ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିବେ, 14 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ର ସପ୍ଲିମେଣ୍ଟାରୀ ପରୀକ୍ଷା। ତାହା ସହିତ 2 ନମ୍ବର ଅପଡେଟ୍ରେ ଆଉ ରାସ୍ତାରେ ଗଡ଼ିବନି ପୁରୁଣା ଗାଡ଼ି, ବସ୍ଠୁ ଆରମ୍ଭ କରି ଟ୍ରକ୍, କାର ପର୍ଯ୍ୟନ୍ତ। ତାହା ସହିତ 3 ନମ୍ବର ଅପଡେଟ୍ରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କେତେ ଜଣ ଆଜି ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ, ଓଡ଼ିଶାରେ ଆଜି କରୋନା ଭାଇରସରେ ମୃତ୍ୟୁବରଣ କେତେ ଜଣ କରିଛନ୍ତି। ତାହା ସହିତ 4 ନମ୍ବର ଅପଡେଟ୍ରେ ଭାରତ ଚୀନ ମଧ୍ୟରେ ହେଲା ଶାନ୍ତି ପ୍ରସ୍ତାବ, ପୁଣି ସୀମାରେ ଥମିବ ବର୍ତ୍ତମାନ ସୁଦ୍ଧା ଗୁଳି ବାରୁଦ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ମଧ୍ୟରେ ବହୁତ ବଡ଼ ଖବର ଆସିଛି, ନିଶ୍ଚୟ ଦେଖିନିଅନ୍ତୁ। ପ୍ରଥମ ଖବର, ସେପ୍ଟେମ୍ବର 14ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଓପନ୍ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହା 24 ତାରିଖ ଯାଏଁ ଚାଲିବ। ଚଳିତ ବର୍ଷ 22,649 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀରେ ପରୀକ୍ଷା ଦେବେ। ଓପନ୍ ସ୍କୁଲର 12,939 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟ ପରୀକ୍ଷା ଦେବେ ବୋଲି ସୂଚନା ଆସିଛି। ମ୍ୟାଟ୍ରିକ୍ ପାଇଁ 153ଟି, ଓପନ୍ ସ୍କୁଲ ପାଇଁ 88ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କେନ୍ଦ୍ରଗୁଡ଼ିକ ପ୍ରତିଦିନ ସାନିଟାଇଜର କରାଯିବ, ଭିଡ଼ ନ ହେବାକୁ ବ୍ୟବସ୍ଥା ହେବ। ପରୀକ୍ଷା ସମୟରେ କୋଭିଡ଼ ନିୟମ କଡ଼ାକଡ଼ି ପାଳନ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି କରୋନା ସଂଖ୍ୟା। ଆଜି ପୁଣି ଓଡ଼ିଶାରୁ 3996 ଲୋକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 2359 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 1637 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇଛନ୍ତି ଜାଣି ନିଅନ୍ତୁ। ଅନୁଗୁଳରୁ 138, ବାଲେଶ୍ୱରରୁ 209, ବରଗଡ଼ରୁ 97, ଭଦ୍ରକରୁ 112, ବଲାଙ୍ଗୀରରୁ 124। ଅପରପକ୍ଷରେ ବୌଦ୍ଧରୁ 39, କଟକରୁ 354, ଦେଓଗଡ଼ରୁ 10, ଢେଙ୍କାନାଳରୁ 87, ଗଜପତିରୁ 25, ଗଞ୍ଜାମରୁ 89, ଜଗତସିଂହପୁରରୁ 122, ଯାଜପୁରରୁ 119, ଝାରସୁଗୁଡ଼ାରୁ 79, କଳାହାଣ୍ଡିରୁ 58, କନ୍ଧମାଳରୁ 47, କେନ୍ଦ୍ରାପଡ଼ାରୁ 130। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 606, କେଉଁଝରରୁ 60, କୋରାପୁଟରୁ 93, ମାଲକାନଗିରିରୁ 47, ମୟୂରଭଞ୍ଜରୁ 160, ନବରଙ୍ଗପୁରରୁ 151 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ରବିବାର ବନ୍ଦ ରହିବ 1 ନମ୍ବର ହାଟ। ସୂଚନା ଅନୁସାରେ ରବିବାର ଦିନ ରାଜଧାନୀର 1 ନମ୍ବର ହାଟ ବନ୍ଦ ରହିବ। ନିଟ୍ ପରୀକ୍ଷା ପାଇଁ ମଦର ପବ୍ଲିକ ସ୍କୁଲ ସେଣ୍ଟରରେ ପଡ଼ିଛି। ମଦର ପବ୍ଲିକ ସ୍କୁଲ 1 ନମ୍ବର ହାଟକୁ ଲାଗିଥିବାରୁ ହାଟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଗହଳି କମାଇବାକୁ ହାଟ ବନ୍ଦ ରଖିବାକୁ ବିଏମ୍ସି ନିଷ୍ପତ୍ତି ନେଇଛି। ଆଜିର ପରବର୍ତ୍ତୀ ଖବର, ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। ସୂଚନା ଅନୁସାରେ ବିପିୟୁଟି ପରୀକ୍ଷା ଅନଲାଇନରେ କରିବାକୁ ନିଷ୍ପତ୍ତି ହୋଇଛି। ଇଣ୍ଟରମିଡ଼ିଏଟ୍ ସେମିଷ୍ଟାର ପରୀକ୍ଷା ଅନଲାଇନରେ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଯେଉଁମାନେ ଫେଲ୍ ବା ଅନୁପସ୍ଥିତ ରହିବେ, ବ୍ୟାକ୍ ପେପର ଲାଗିବ। BTech, B Pharma, MBA, MCA second semester ପରୀକ୍ଷା ବି ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ପରୀକ୍ଷା ନିଷ୍ପତ୍ତି ନେଇ ବିପିୟୁଟି ପରୀକ୍ଷା ନିର୍ଦ୍ଦେଶକ ବର୍ତ୍ତମାନ ସୁଦ୍ଧା ସୂଚନା ପ୍ରଦାନ ଦେଇଛନ୍ତି। ପରବର୍ତ୍ତୀ ଖବର, ସମାଧାନ ଚାହୁଁନାହାନ୍ତି ଅନୁଭବ ମହାନ୍ତି। ସୂଚନା ଅନୁସାରେ ଶୀଘ୍ର ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ପୁଣି ଏକାଠି ହେବେ ଶୁଆଶାରୀ, କହିବ କିଏ ସେ ଡାକୁଛି କେଉଁଠି ମୋତେ। ସାଂସଦ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷାଙ୍କ ଭିତରେ ଦେଖାଯାଇଥିବା ବିବାଦ ପରିପ୍ରେକ୍ଷୀରେ ଗୁରୁବାର ଦିନ ମାନବାଧିକାର କର୍ମୀ କଟକସ୍ଥିତ ବାସଭବନରେ ଉଭୟଙ୍କୁ ଭେଟି ଦୀର୍ଘ ସମୟ ଆଲୋଚନା କରିବା ପରେ ଏହା ଆଶା କରାଯାଇଥିଲା। କିନ୍ତୁ ଅନୁଭବ ବିବାଦର ସମାଧାନ ଚାହୁଁନାହାନ୍ତି, କାରଣ ମାନବ ଅଧିକାରୀ କର୍ମଚାରୀମାନେ ଅନୁଭବଙ୍କୁ ଭେଟିବାକୁ ଚାହିଁଥିଲେ ମଧ୍ୟ ନିଜର ପର୍ସନାଲ ରିଜନ୍ ଦେଖାଇ ଅନୁଭବ ମହାନ୍ତି ଭେଟି ନାହାନ୍ତି। ଫଳରେ ରିପୋର୍ଟରୁ ଆସିଛି, ସମାଧାନ ଚାହୁଁନାହାନ୍ତି ଅନୁଭବ ମହାନ୍ତି। ପୁଣି ଥରେ।
ଏକାଠି ରହିବାକୁ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ। ପରବର୍ତ୍ତୀ ଖବର, ଏଣିକି ରାସ୍ତାରେ ଗଡ଼ିବ ନାହିଁ ଆଉ ପୁରୁଣା ଗାଡ଼ି, କବାଡ଼ିଆ ବାଲା ନେବେ ଆପଣଙ୍କ ଗାଡ଼ି। ଖୁବ୍ ଶୀଘ୍ର ନୂଆ ନୀତି ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ, ଧ୍ୟାନ ଦିଅନ୍ତୁ ଗାଡ଼ି ଚାଳକ, ଆପଣଙ୍କ ପୁରୁଣା ଗାଡ଼ି ଯାଇପାରେ କବାଡ଼ିଆଙ୍କ ପାଖକୁ। ହୁଏତ ଆପଣଙ୍କୁ ଏହା ବିଶ୍ୱାସ ହେଉନଥିବ, କିନ୍ତୁ ପୁରା ସତ୍ୟ ଘଟଣା ଜାଣି ନିଅନ୍ତୁ। ଆଗାମୀ କିଛି ଦିନରେ କେନ୍ଦ୍ର ସରକାର ଏପରି ଏକ ନୀତି ଆଣିବାକୁ ଯାଉଛନ୍ତି ଯେ ଆପଣ ଗାଡ଼ି ଶସ୍ତାରେ ନ ବିକିଲେ ମଧ୍ୟ ସିଧାସଳଖ କବାଡ଼ିଆବାଲା ପାଖକୁ ଯାଇପାରିବ। ଏନେଇ ସରକାରୀ ସୂତ୍ରରୁ ଆଲୋଚନାରୁ ରିପୋର୍ଟ ଆସିଛି। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖୁବ୍ ଶୀଘ୍ର ଏହି ନୀତି କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି। ଏହା ସହିତ ଜାଭେଡକର କହିଛନ୍ତି ଯେ ଯାନବାହନଙ୍କର ଜଙ୍କ ପଲିସି ପାଇଁ ପ୍ରସ୍ତାବ ପ୍ରସ୍ତୁତ ହୋଇଛି। ଏହା ଅନେକ ମନ୍ତବ୍ୟ ଉପରେ ଆଶା ରଖାଯାଇଛି। ଖୁବ୍ ଶୀଘ୍ର ନୂଆ ନିୟମ ଲାଗୁ ହେଲେ ଆପଣଙ୍କର ପୁରୁଣା ଗାଡ଼ି, ବର୍ତ୍ତମାନ କାର, ବସ୍, ଟ୍ରକ୍ ରାସ୍ତାରେ ଆଉ ଗଡ଼ିବ ନାହିଁ। ସେଥିପାଇଁ ନୂଆ ଗାଡ଼ି ପାଇଁ କେନ୍ଦ୍ର ସରକାର ନୂଆ ନୀତି ଆପଣେଇବାକୁ ଯାଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଲ୍ଏସି ସୀମାରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ମଧ୍ୟରେ 5 ସୂତ୍ରୀ ସହମତି। ସୂଚନା ଅନୁସାରେ, ଗତ 4 ମାସ ଧରି ଭାରତ ଚୀନ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ସୀମାରେ ଉତ୍ତେଜନା ବଢ଼ିବାରେ ମଧ୍ୟ କମିବାର ନାଁ ନେଉନି। ଏହି ପରିସ୍ଥିତିରେ ରୁଷର ମସ୍କୋଠାରେ ବସିଥିବା ଭାରତ ଚୀନ ମଧ୍ୟରେ ବୈଠକରେ 5 ସୂତ୍ର ପାଇଁ ସହମତି ହୋଇଛି। ଫଳରେ ଚୀନ ଭାରତ ସୀମାରେ ଶାନ୍ତି ଫେରିଆସିବ। କ'ଣ ରହିଛି ଚୁକ୍ତିର ନିୟମ, ଜାଣି ନିଅନ୍ତୁ। ପ୍ରଥମେ ଦେଖିବା ଯଦି, ବର୍ତ୍ତମାନ ଭାରତ ଚୀନ ସମ୍ପର୍କରେ ସୁଧାର ପାଇଁ ଉଭୟ ପକ୍ଷ ନେତାଙ୍କ ସହମତି ଭିତ୍ତିରେ ମାର୍ଗଦର୍ଶନ କରିବା ଉଚିତ। ମତଭେଦକୁ ବିବାଦୀୟ ହେବାକୁ ଦିଆଯିବ ନାହିଁ। ତାହା ସହିତ 2 ନମ୍ବରରେ ସୀମାରେ ସାମ୍ପ୍ରଦାୟିକ ପରିସ୍ଥିତି ଉଭୟ ଦେଶ ସପକ୍ଷରେ ନାହିଁ। ଦୁଇ ଦେଶର ସେନା ମଧ୍ୟରେ ଆଲୋଚନା ଜାରି ରହିବ। ସୀମାରେ ପୂର୍ବ ପରିସ୍ଥିତିକୁ ସୁଧାରିବା ପାଇଁ ପରିବେଶ ସୃଷ୍ଟି କରାଯିବ। ତାହା ସହିତ 3 ନମ୍ବରରେ ଉଭୟ ଦେଶ ଭାରତ ଚୀନ ସୀମାରେ ଥିବା ଚୁକ୍ତିନାମାକୁ ଅନୁସରଣ କରିବେ। ଶାନ୍ତି ଫେରାଇ ଆଣିବାକୁ ଦୁଇ ଦେଶ ମଧ୍ୟ ଚେଷ୍ଟା କରିବେ। ତାହା ସହିତ 4 ନମ୍ବରରେ ସୀମା ବିବାଦକୁ ନେଇ ସ୍ୱତନ୍ତ୍ର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ଜାରି କରାଯିବ। ଶାନ୍ତି ପ୍ରତିଷ୍ଠା ପରେ ଉଭୟ ଦେଶ ସେମାନଙ୍କ ସମ୍ପର୍କକୁ ଆହୁରି ଆଗକୁ ବଢ଼ାଇବା ଦିଗରେ କାମ କରିବେ। ଫଳରେ ଆସନ୍ତା ମାସଠୁ ବର୍ତ୍ତମାନ ଚୀନ ଭାରତ ସୀମାରେ ଶାନ୍ତି ଫେରିବ ବୋଲି ଆଶା ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ପୁଣି କରୋନା ନେଲା 14 ଜୀବନ। ଏ ଯାବତ 605 ଜଣ ମୃତ୍ୟୁବରଣ କରିସାରିଲେଣି ଓଡ଼ିଶାରେ। ସୂଚନା ଅନୁସାରେ ରାଜ୍ୟରେ କରୋନା ପୁଣି 14 ଜଣଙ୍କ ଜୀବନ ନେଇଛି। ଫଳରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 605ରେ ପହଞ୍ଚିଛି। ଅପରପକ୍ଷରେ 53 କରୋନା ଆକ୍ରାନ୍ତ ମଧ୍ୟରୁ ଅନେକ ରୋଗରେ ମୃତ୍ୟୁବରଣ କରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଆଜି 14 ଜଣଙ୍କ ମଧ୍ୟରୁ କଟକରୁ ଜଣେ, କଳାହାଣ୍ଡିରୁ ଜଣେ, ଖୋର୍ଦ୍ଧାରୁ 5, କୋରାପୁଟରୁ 1, ମୟୂରଭଞ୍ଜରୁ 2, ପୁରୀରୁ 3, ସମ୍ବଲପୁର ଜଣଙ୍କର କରୋନା ଭାଇରସରେ ମୃତ୍ୟୁବରଣ ହୋଇଛି। ଆଜିର ପରବର୍ତ୍ତୀ ଖବର, ଡିଏଲ୍ ପାଇଁ 14ରୁ ଆରମ୍ଭ ହେବ ସ୍ଲଟ୍ ବୁକିଂ, 18ରୁ ଡ୍ରାଇଭିଂ ଟେଷ୍ଟ। କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବା ଆବେଦନକାରୀକୁ ମିଳିବନି ଅନୁମତି। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ବନ୍ଦ ଥିବା ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଟେଷ୍ଟ ପୁଣି ଥରେ ଓଡ଼ିଶାରେ ଆରମ୍ଭ ହେବ। ଏଥିପାଇଁ ରାଜ୍ୟର ବିଭିନ୍ନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଡିଏଲ୍ ବା ଡିଏଲ୍ ଟେଷ୍ଟ ପାଇଁ ଆସନ୍ତା 24 ତାରିଖରୁ ସ୍ଲଟ୍ ବୁକିଂ ହେବ। 18ରେ ଏହି ସ୍ଲଟ୍ ବୁକ୍ଧାରୀମାନେ ଡିଏଲ୍ ପରୀକ୍ଷା ପାଇଁ ଯିବେ। ଏନେଇ ପରିବହନ କମିଶନର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରତିଦିନ ଗୋମୂତ୍ର ପିଉଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ସୂଚନା ଅନୁସାରେ ବଲିଉଡ ଷ୍ଟାର ଅଭିନେତା ଅକ୍ଷୟ କୁମାର ସୁନ୍ଦର ଫିଟନେସ୍ ଲାଗି ତାଙ୍କର କୋଟି କୋଟି ପ୍ରଶଂସକ ସୃଷ୍ଟି କରିପାରିଛନ୍ତି। 53 ବର୍ଷରେ ମଧ୍ୟ ଅକ୍ଷୟ ତାଙ୍କ ଫିଟନେସ୍ ପାଇଁ ସର୍ବଦା ସତର୍କ ରହିଛନ୍ତି। ଏହି ସମୟରେ ତାଙ୍କର ଫିଟନେସ୍ ନେଇ ଏକ ରହସ୍ୟ ଉନ୍ମୋଚିତ ହୋଇଛି। ନିକଟରେ ଏକ ଲାଇଭ୍ ଚାଟ୍ ସମୟରେ ଅକ୍ଷୟ କୁମାର ଉଲ୍ଲେଖ କରିଛନ୍ତି ଯେ ସେ ସବୁଦିନ ଗୋମୂତ୍ର ପିଉଛନ୍ତି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀକୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।